ପିଲାଦିନୁ ସେ ସିନେମା ସହ ଜଡ଼ିତ, ଏବେ ସେ ମୁଭି ମୋଗଲ ଭାବେ ପରିଚିତ। ଆମେ କଥା ହେଉଛି ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କ କଥା। ଆପଣ କେବେ ଶୁଣିଛନ୍ତି ଫିଲ୍ମ ନିର୍ମାଣରେ ବିଜି ରହୁଥିବା ପ୍ରଶାନ୍ତ ନନ୍ଦ କେବେ ପ୍ରେମରେ ପଡ଼ିଥିଲେ? ଆଉ ତାଙ୍କ ପ୍ରେମ ସାକାର ହୋଇଛି କି ନାହିଁ? ଯଦି ଜାଣିନାହାନ୍ତି, ତାହେଲେ ଆମେ ଆପଣଙ୍କୁ ଜଣାଇବୁ ପ୍ରଶାନ୍ତ ନନ୍ଦଙ୍କ ଅକୁହା ପ୍ରେମ କଥା। ଦେଖିବା ପ୍ରେମରେ ପଗଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ପ୍ରେମରେ ପଗଲୁର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଜୀବନରେ ବହୁତ ପ୍ରେମ କାହାଣୀ ଦେଖିଛି, ବହୁତ ଚଳଚ୍ଚିତ୍ର ବି ଦେଖିଛି, କିନ୍ତୁ ମୋର ପିଲାବେଳେ ଦେଖିଥିବା ଚଳଚ୍ଚିତ୍ର ଶେଷ ଶ୍ରାବଣରେ ସନିଆ ଭାଇ ମାଣିକକୁ ଯେତିକି ଭଲ ପାଇଥିଲା, ବାସ୍ତବ ଜୀବନରେ ସେତିକି ଭଲ ପାଇବା ମୁଁ ମୋ ଜୀବନରେ ଦେଖିନି। ସନିଆ ଭାଇ, ଆପଣ କେବେ ଦେଖିଛନ୍ତି ଆପଣଙ୍କ ଛାତି ଭିତରେ ଦୁଇଟା ହୃଦୟ ନାହିଁ ତ?
ଗୋଟେ ହୃଦୟ ଯେଉଁ ଭଗବାନ ଦେଇଛନ୍ତି, ସେଟା ଏତେ ବଡ଼ କରି ଦେଇଛନ୍ତି ଯେ ଆଉ ତା ଭିତରେ ଆଉ ଗୋଟେ ହୃଦୟ ରଖିବାକୁ ଜାଗା ରଖିନାହାନ୍ତି। ଆମେ ଯେତେବେଳେ ଭଲ ପାଇବା, ଭଲ ଲାଗିବା, ପ୍ରେମ କରିବା ଏସବୁ ଶବ୍ଦ ବ୍ୟବହାର କରୁ, ତା ଭିତରେ ଥିବା ଯେଉଁ ତଫାତ୍ ତାକୁ ଆମେ ଜାଣିପାରୁନେ, କାହାର ସୀମା କେଉଁ ଜାଗା। ଭଲ ଲାଗିବାଠୁ ଭଲ ପାଇବାର ସୀମା, ସେମିତି ଭଲ ପାଇବାରୁ ପ୍ରେମ କରିବା ସେ ଯେଉଁ ସୀମା, ଆର ସୀମା କେବେ ସରିଲା, ତାର ସୀମା କେବେ ଆରମ୍ଭ ହେଲା, ଆକୁ ଜାଣି ହେଇନି। ଏତେ ବର୍ଷ ଭିତରେ ମୋ ଜୀବନର ମୁଁ ତାକୁ ଠିକ୍ ଭାବରେ ବୁଝିପାରିନାହିଁ ଯେ କାହାର ସୀମା କେଉଁଠି ସରିଲା, କାହାର ସୀମା କେଉଁଠି ଆରମ୍ଭ ହେଲା।
ପିଲାବେଳଠୁ ନେଇ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନର ପ୍ରଥମ ପ୍ରେମ ଯେଉଁଠି ଆପଣଙ୍କୁ ଲାଗିଥିଲା ଏ ମନ ବା ହୃଦୟ ପଗଲୁ ହେଇଯାଇଛି କାହା ପାଇଁ, ପାଗଳା ହେଇଯାଇଛି କାହା ପାଇଁ?
ସେମିତି ପାଗଳ ହେଇନି, କିନ୍ତୁ ଭଲ ଲାଗିବା ଏବଂ ଭଲ ଲାଗୁଥିବା ଭାବନାଟାକୁ ବହୁତ ଦିନ ପାଖରେ ରଖିବା, ଆକୁ ମୁଁ ଭଲ ପାଇବା ବା ପ୍ରେମ କରିବା ବୋଲି ଭାବେ।
ଭଲ ଲାଗିବାରୁ ଭଲ ପାଇବା, ଭଲ ପାଇବାକୁ ପାଖରେ ରଖିବା, ସେଇ ଯେଉଁ ଅନୁଭୂତି।
ଭଲ ଲାଗିବା ତ କୁଢ଼ କୁଢ଼ ଭଲ ଲାଗିବା, ଯେତେ ଦିନ ବିତିଛି ସେତିକି ଦିନ ଭଲ ପାଇବା, ଭଲ ଲାଗିବାର ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ହେଇଛି, ଚିହ୍ନା ପରିଚୟ ହେଇଛି। କିଛି କିଛି କଥା ଯେଉଁଟା ମନେ ରହିଛି ଏବଂ ଜୀବନ ସାରା ମନେ ରହିବ, ତା ଭିତରୁ ଗୋଟିଏ କଥା ମୁଁ କହୁଛି। ପିଲାଦିନେ ଆମେ ଯେତେବେଳେ ସମର ଭେକେସନ୍ ହୁଏ, ସେତେବେଳେ ଆମେମାନେ ମାମୁଁ ଘରକୁ ଯାଉ। ମାମୁଁ ଘର ବହୁତ ଦୂର ଜାଗା ଏଠୁ। ସେ ମାମୁଁ ଘରେ ମୋର ସାଙ୍ଗ, ମାମୁଁ ଭାଇ ଏମାନେ ସବୁ ବୁଲୁ ବୁଲୁ ହଠାତ୍ କେତେବେଳେ କେମିତି ଏକୁଟିଆ ବି ହେଇଯାଉଥିଲି। ମାମୁଁଙ୍କ ଘର ସାମ୍ନାରେ ଆଉ ଗୋଟେ ଘର ଥିଲା, ତାଙ୍କର ଗୋଟେ ଝିଅ ଥିଲା। ମୁଁ ସେତେବେଳକୁ ବୋଧେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ମୁଁ ଭଲ ଲାଗିବା କ'ଣ ବୁଝି ଯାଇଥିଲି, ଭଲ ପାଇବା କ'ଣ ବୁଝିନଥିଲି। ସେ ଝିଅ ମୋତେ ନିର୍ବିଘ୍ନରେ ସକାଳଠୁ ରାତି ଯାକେ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲେଇ ନେବା, ଫଳ ଖୁଆଇବା, କେଉଁଠି କୋଳି ମିଳୁଛି ଯାଇ କୋଳି ଖାଇବା, ନିଜେ ପହଁରି ଯାଉଥିବ ପାଣି ଭିତରେ, ସେଠି ନଈଟା ଅଛି, ଅଥଚ ମୁଁ ଜାଣିନି, ସେ ଖିଲିଖିଲି ହେଇକି ହସିବା, ଏବଂ ମୁଁ ଗୋଟେ ସହରିଆ ପିଲା, ସେସବୁ ଜାଣିନାହିଁ, ତା ଆଗରେ ମୋତେ ନିଜକୁ ଛୋଟ କରିବା, ଆଉ ଏମିତି ହେଇକିରି ପୁରା 2 ବର୍ଷ କାଳ ଯେତେବେଳେ ବି ସମର ଭେକେସନ୍ ହୁଏ ସେତେବେଳେ ମୁଁ ଯାଏ। ଆଉ ମୋର ଗୋଟିଏ ଆକର୍ଷଣ ଥିଲା ସେଇ। ହଠାତ୍ ତୃତୀୟ ବର୍ଷ ଯେତେବେଳେ ମୋତେ ମାମୁଁ ଘରେ ସମସ୍ତେ କହିଲେ ଯେ ଏଥର ତ କେହି ନାହାନ୍ତି, ଆଉ ମାମୁଁ ଭାଇମାନେ ବାହାରକୁ ଚାଲି ଯାଇଛନ୍ତି ପାଠ ପଢ଼ିବା ପାଇଁକି, ତୋତେ ଏକୁଟିଆ ଏକୁଟିଆ ଲାଗିବ। ମୁଁ କହିଲି ନାଇଁ, କିଛି ଏକୁଟିଆ ଲାଗିବନି, କାରଣ ମୁଁ ଜାଣିଛି ଯେ ମୋତେ ସାଥ ଦେବା ପାଇଁ କି ସେ ଝିଅଟା ଅଛି ବୋଲି। କିନ୍ତୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୁଁ ତାଙ୍କ ଘରକୁ ଗଲି, ଅର୍ଥାତ୍ ସେ ଝିଅକୁ ମୁଁ ଦେଖିବାକୁ ପାଇଲିନି, ଭରସିକିରି କହିପାରିଲିନି ସେ ଝିଅ କୁଆଡ଼େ ଗଲା ବୋଲି ତାଙ୍କ ଘରେ। ମୁଁ ଆସିକିରି ଆମ ଘରେ, ମାମୁଁ ଘରେ ଆମର ଯିଏ ଥିଲା ଗୁମାସ୍ତା ଥିଲା, ତାକୁ ପଚାରିଲି। ମୁଁ କହିଲି ସିଏ ସାମ୍ନା ଘର ଝିଅ, ସିଏ ତାକୁ ଟିକେ ଖବର ଦେବ, ମୁଁ କାଲି ସକାଳୁ ଯିବି ମାଛ ଧରିବାକୁ, ଗାଁ ବୁଲିବା ପାଇଁକି, ସେ ସବୁ ବର୍ଷ ମୋ ସାଙ୍ଗରେ ଥାଏ, ଏଥର ତ କେହି ନାହାନ୍ତି, ତାର ନିହାତି ଦରକାର ମୋ ସାଙ୍ଗରେ। ସେଇଠୁ ସେ ହସିଲା, କହିଲା ଯେ ହଉ ମୁଁ କହିଦେବି। ତାପରେ ସେ ଗଲା କହିବା ପାଇଁ, କହିଲା କି ନ କହିଲା ଜାଣିନି। ତା ପରଦିନ ମୁଁ ଗଲାବେଳକୁ ସେ ବି ଆସିନି। ତାର ମୋର ଡର ଲାଗିଲା, ମୁଁ କହିଲି ତା ଦେହ ଖରାପ ହେଇଛି କି, ସିଏ ଆଉ ନାହିଁ, କିଛି ରୋଗରେ ପଡ଼ିକିରି ଚାଲିଗଲା କି? ଏମିତି ବହୁତ ବହୁତ ଅନାବନା ଭାବନା, ବହୁତ କଷ୍ଟ ହେଉଥିଲା ମୋତେ। ତାପରେ ଏମିତି ହେଇକି 5 ଦିନ କଟିଗଲା, ଦେଖା ହିଁ ହେଲା ନାହିଁ ଜମା। ବିରକ୍ତ ଲାଗିଲା, ମୁଁ କହିଲି ପଳେଇ ଆସିବି, ଆଉ ତ କେହି ନାହାନ୍ତି ଆଉ ଗାଁରେ, ଗାଁ ବହୁତ ଭାରି ଲାଗିଲା। ଦିନ ଗୁଡ଼ାକ ବହୁତ ଲମ୍ବା ଲମ୍ବା ମନେ ହେଲା, ରାତି ବହୁତ ଲମ୍ବି ଲମ୍ବି ଗଲା, ରାତି ଆଉ ସରିଲା ବି ନାହିଁ। ଏମିତି ଅବସ୍ଥାରେ ମୁଁ ତାଙ୍କ ଘରକୁ ଗଲି। ତାଙ୍କର ମା ମନେ ଅଛି ମୁଁ ତାଙ୍କୁ, ସେ ବସିଥିଲେ, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ସେ ଝିଅ ନାଁ କହିଲି, ମୁଁ କହିଲି ସେ ନାହିଁ କି? ନା ହଁ ସେ ଅଛି। ମୁଁ କହିଲି ମୁଁ 5 ଦିନ ହେଲାଣି ଖବର ଦେଉଛି, ସେ ଜମା ଆସୁନି ମୋ ସାଙ୍ଗରେ, କ'ଣ କଥା? ସେଠୁ ସେ କହିଲେ ନାଇଁ ପୁଅ, ସିଏ ତ ଯିବନି ଆଉ ତୁମ ସାଙ୍ଗରେ। ମୁଁ କହିଲି କ'ଣ ପାଇଁକି? ନା ସେ ବଡ଼ ହେଇଗଲାଣି। ହଠାତ୍ ମୁଁ ମନେ ମନେ ବୁଝିପାରିଲିନି ଯେ ବଡ଼ ହେବାର ମାନେ କ'ଣ, ମୁଁ ବି ତ ବଡ଼ ହେଇଛି 3 ବର୍ଷରେ, ତ ସିଏ ଏମିତି କ'ଣ ବଡ଼ ହେଇଗଲା ଯେ ସେ ଆସିପାରିବନି, ଯାହାହେଲେ ବି ତ ମୋଠୁ ଛୋଟ ହେଇଥିବ ନା। କିନ୍ତୁ ସେ ଆସିଲେ ବି ନାହିଁ। ମୁଁ ଆସିଲି, ଏକଥା ବହୁତ ଦିନ ମୋ ମନ ଭିତରେ ରହିଲା, ସିଏ ଏମିତି କ'ଣ ବଡ଼ ହେଇଗଲା ଯେ ସେ ଆସିପାରିବନି, ଅଥଚ ମୁଁ ତାଠୁ ବଡ଼ ହେଇକି ରହିଛି। ମୁଁ ପରବର୍ତ୍ତୀ କାଳରେ ଜାଣିପାରିଲି ଯେ ବଡ଼ ହେଇଯିବ ମାନେ କ'ଣ ଏବଂ ନ ଆସିବାର ମାନେ କ'ଣ। ହଠାତ୍ ମୋ ସାଙ୍ଗରେ ମନ ଖୁସିରେ ବୁଲି ନାଚି ଗୀତ ଗାଇ ପହଁରି ଚାଲୁଥିବା ଝିଅଟିଏ ହଠାତ୍ ନୀରବି ଗଲା, ଚୁପ୍ ହେଇଗଲା ଏବଂ ବଡ଼ ହେଇଯାଇଛି ବୋଲି ସବୁ ଲଜ୍ଜା ଆଉ ସମ୍ଭ୍ରମ, ତାପରେ ସାମାଜିକ ବ୍ୟବସ୍ଥା ଭିତରେ ସେ ରହିଗଲା, ଆଉ ତା ସାଙ୍ଗରେ ଦେଖା ହେଲା ନାହିଁ। ଏ କଥା ମୋର ବହୁତ ଦିନ ଯାକ ମନେ ଥିଲା, ମନେ ମନେ ବହୁତ ଖୋଜିଛି, ଆଉ ତ ପାଇନି। ତାପରେ କ'ଣ ହେଲା ଖବର ବି ରଖିନି। କିନ୍ତୁ ଆକୁ ନେଇକରି ମୁଁ ଗୋଟେ ଚଳଚ୍ଚିତ୍ର ବି କଲି, ସେଇଟା ହେଉଛି ପହେଲି ଫିଲ୍ମ। ତେଣୁ ମୋର କିଛି କିଛି ଅନୁଭବ କିଛି ଚଳଚ୍ଚିତ୍ରରେ ଆସିଛି ବା କିଛି ଗଳ୍ପ ମାଧ୍ୟମରେ ଆସିଛି। ସେମିତିଆ ଗୋଟେ କାହାଣୀ ଯେଉଁଟା ଆପଣଙ୍କୁ କହିଲି।
ତାଙ୍କୁ ତ କେହି ଚିହ୍ନି ନାହାନ୍ତି, ନାହିଁ ଲୋକ ତାଙ୍କୁ ଚିହ୍ନି ପାରିବେ। ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ?
ନା, ମୁଁ ତାଙ୍କୁ କିଛି କହିବାକୁ ଚାହେଁନି। ମୁଁ ଜାଣିନି ସେ କେଉଁଠି ଅଛି, ମୁଁ ଜାଣିନି ସେ କେଉଁ ଅବସ୍ଥା ଅଛି, ବଞ୍ଚିଛି କି ନା ନାହିଁ ତା ବି ଜାଣିନି। କିନ୍ତୁ ସେ ବଞ୍ଚିଛି, ସେ ମୋ ଭିତରେ ବଞ୍ଚିଛି, ଆଜି ଏକା ବଞ୍ଚିଛି ଏବଂ ମୁଁ ବେଳେବେଳେ ତା ସାଙ୍ଗରେ କଥା ହୁଏ।
ତ କେବେ ଇଚ୍ଛା ହୁଏନି ଯେ ତାଙ୍କୁ ଖୋଜି ବାହାର କରିବା, ତାଙ୍କୁ ଥରେ ଦେଖିବା?
ମୁଁ ଜାଣିଛି, ମୁଁ ଇଚ୍ଛା ହେଇଛି, ଏମିତି ନାହିଁ ଯେ ତା ପରବର୍ତ୍ତୀ କାଳରେ ମୁଁ ଯାଇନାହିଁ ବୋଲି। ତା ପରବର୍ତ୍ତୀ କାଳରେ ମୁଁ ମାମୁଁ ଘର ଗାଁକୁ ଯାଇଛି ଏବଂ ଶୁଣିଛି ସେ ବାହା ହେଇଯାଇଛି ବୋଲି। ତାପରେ ମନେ ମନେ ଭାବେ ଯେ ମୁଁ ଏ ମଝିରେ ମଝିରେ ଆସୁଛି, ମୁଁ ଯେମିତି ଆସୁଛି ସେମିତି ସିଏ ତାର ଗାଁ ବୁଲି ଆସନ୍ତା ନାହିଁ କି? ଏମିତି ବି ହେଇପାରିନାହିଁ, କେବେ ଦେଖା ହେଇନାହିଁ। ଏବଂ ନିଶ୍ଚିତ ଭାବରେ ସେ ବହୁତ ବୟସ ହେଇଯିବଣି, ତାର ନାତି ନାତୁଣୀ ବହୁତ ହେଇଯିବଣି। ସେ ଭାବନା, ସେ ରୂପ ଦେଖିବାକୁ ବି ମୁଁ ଚାହୁଁନାହିଁ, କାହିଁକିନା ମୁଁ ଯେଉଁ ରୂପରେ ତାକୁ ଦେଖିଥିଲି, ଯେହେତୁ ତା ସାଙ୍ଗରେ ଦେଖା ହେଇନାହିଁ, ସେ ସେଇ ରୂପରେ ମୋ ପାଖରେ ଅଛି, ତାର ବୟସ ବଢ଼ିନାହିଁ। ବର୍ତ୍ତମାନ ମନ ଭିତରୁ ଛାଡ଼ି ଦେଇଛି ଯେ ତା ସାଙ୍ଗରେ ଆଉ ଏ ଜନ୍ମରେ ଦେଖା ହେବ ନାହିଁ, କିନ୍ତୁ ସିଏ ମୋ ଭିତରେ ବଞ୍ଚିକି ରହିଛି ସେଇ ଯେମିତି ଦେଖିଥିଲି ସେଇ ବୟସରେ, ଯାହାକୁ ବୟସ ଆବୋରି ନାହିଁ, ତାକୁ ବୁଢ଼ୀ କରିଦେଇନାହିଁ କି ମୁଁ ଯେତେବେଳେ ମୋର ଦର୍ପଣରେ ମୋ ମୁହଁ ଦେଖିକିରି ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ମୁଁ କ'ଣ ଏତେ ବଡ଼ ହେଇଗଲିଣି, ଏତେ ବୟସ୍କ ହେଇଗଲିଣି। କିନ୍ତୁ ତା କଥା ଭାବିଲା ବେଳେ ମୋତେ ଜମାରୁ ଲାଗୁନି ଯେ ତା ବୟସ୍କ ହେଇଛି ବୋଲି। ସେ ସେଇ ଛୋଟିଆ ପିଲା ଅଛି, ଶାଢ଼ୀକୁ ସେମିତି ଅଧା ପିନ୍ଧା ଶାଢ଼ୀ, ଅଧା ଉପରୁଆ କରିକି ଶାଢ଼ୀ ଯେଉଁ ପିନ୍ଧିକିରି ଦୁଲଦୁଲିକି ଦୌଡ଼ିକିରି ଯିବା ଏବଂ ପାଣି ଭିତରେ ଛଲାଙ୍ଗ ମାରିକିରି ପହଁରିବା, ସେଇ ରୂପ ହିଁ ମୋ ପାଖରେ ରହୁଛି।
ସ୍ୱପ୍ନ ସାଗରର ନାୟକଙ୍କ ହୃଦୟ ବହୁତ ବଡ଼ ସାଗର, ତା ଭିତରେ କେତେ ଯେ ଶାମୁକା ମୋତି କ'ଣ କ'ଣ ସବୁ ସାଇତା ହେଇକି ରହିଛି ସେଇଟା ସିଏ ବି ଜାଣିନଥିବେ। ତାକୁ ସାଉଁଟି ବସିଲେ ଯୁଗ ସରିଯିବ, କିନ୍ତୁ ସେ କାହାଣୀ ସରିବନି।
ଟାଇମ୍ ହେଇଯାଇଛି ଆଉ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପଡେଟ୍।